ନବୀନଙ୍କୁ କଟାକ୍ଷ କଲେ ପାଣ୍ଡିଆନ୍। ନବୀନଙ୍କ ବିରୁଦ୍ଧରେ ପାଣ୍ଡିଆନଙ୍କ ପୋଷ୍ଟ। ପୋଷ୍ଟ ଦେଖି ଆଶ୍ଚର୍ଯ୍ୟ ହେଲେ ଓଡ଼ିଶାବାସୀ। ପୁଣି ବିଜେଡିରେ ସକ୍ରିୟ ହେଉଛନ୍ତି କି ପାଣ୍ଡିଆନ୍? ସୋସିଆଲ ମିଡିଆ ଏକ୍ସରେ କାର୍ତ୍ତିକ ପାଣ୍ଡିଆନଙ୍କ ଆକାଉଣ୍ଟରୁ ଓଡ଼ିଆ ଭାଷାରେ ଏଭଳି ପୋଷ୍ଟ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ପୋଷ୍ଟରୁ ପାଣ୍ଡିଆନଙ୍କ ଉଦ୍ଦେଶ୍ୟ ଖୋଜିବାରେ ଲାଗିଛନ୍ତି ରାଜନେତା ଓ ଜନତା। ନିଜର ଏକ୍ସ ଆକାଉଣ୍ଟରେ ପାଣ୍ଡିଆନ ଦର୍ଶାଇଛନ୍ତି ଯେ ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ। ପାଣ୍ଡିଆନଙ୍କ ଏହି ପୋଷ୍ଟ ଉପରେ ବିଭିନ୍ନ ଲୋକ ନିଜ ନିଜର ମତାମତ ଦେବାରେ ଲାଗିଛନ୍ତି। ତେବେ ବିଜେଡିର ପ୍ରତିଷ୍ଠା ଦିବସର ଠିକ୍ ଦିନକ ପୂର୍ବରୁ ଏଭଳି ପୋଷ୍ଟ କରାଗଲା କାହିଁକି? ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ କ'ଣ ପୁଣି ଥରେ ବିଜେଡିରେ ସକ୍ରିୟ ହୋଇ ଆଗକୁ ଆସିବାକୁ ଚାହୁଁଛନ୍ତି କି? ଏଭଳି ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଛାଡ଼ିଲେନି ବୋଲି କହି ସମାଲୋଚନା ମଧ୍ୟ କରାଯାଇଛି। ନବୀନଙ୍କୁ ନିଜର ଗୁରୁ ତଥା ଆଦର୍ଶ କହୁଥିବା ପାଣ୍ଡିଆନ ଶେଷରେ ତାଙ୍କୁ ବି କଟାକ୍ଷ କରିବାକୁ ପଛାଇ ନାହାନ୍ତି। ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାର ଆଶା ଓ ବିଜେପିର ଆକ୍ରୋଶରୁ ବର୍ତ୍ତିବା ପାଇଁ ବୋଧହୁଏ ପାଣ୍ଡିଆନ ନିଜର ଶେଷ ଚାଲ ଭାବରେ ନିଜ ଗୁରୁ ନବୀନଙ୍କ ଭାବମୂର୍ତ୍ତିକୁ ବାଜି ଲଗାଇଥିବା ଚର୍ଚ୍ଚା ହେଉଛି। ବିଜେଡି ସରକାରର ପତନକୁ ନିଜର ଭୁଲ ବୋଲି ପରୋକ୍ଷରେ ସ୍ୱୀକାର କରି କ୍ଷମା ମାଗିବା ସହ ଓଡ଼ିଶାରେ ଓଡ଼ିଆ କହିବା ଓ ଓଡ଼ିଆ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ଆବଶ୍ୟକ ବୋଲି ପାଣ୍ଡିଆନ ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ଏକ୍ସରେ କାର୍ତ୍ତିକ ପାଣ୍ଡିଆନଙ୍କ ଆକାଉଣ୍ଟରୁ ଯାହା ଉଲ୍ଲେଖ କରାଯାଇଛି, ସେଥିରୁ ଜଣାପଡ଼ୁଛି ଯେ ପାଣ୍ଡିଆନ ନିଜର ଭୁଲକୁ ସ୍ୱୀକାର କରି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ଓଡ଼ିଶାରେ ସିଏ ଜନ୍ମ ହୋଇନାହାନ୍ତି ସତ, କିନ୍ତୁ ଓଡ଼ିଆ କହୁଛନ୍ତି ଓ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ବୋଲି ନିଜକୁ ଦର୍ଶାଇବାକୁ ପ୍ରୟାସ କରିଛନ୍ତି। ଅନ୍ୟପକ୍ଷରେ ଗତ ସପ୍ତାହରେ ବିଜେଡିରୁ ବହିଷ୍କୃତ ହୋଇଥିବା ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଓଡ଼ିଆ ଭାଷା ଶିଖିପାରିଲେ ନାହିଁ ବୋଲି କହି କଟାକ୍ଷ କରିଥିଲେ। ପୂର୍ବରୁ ସାଧାରଣ ନିର୍ବାଚନ ବେଳେ ମଧ୍ୟ ଓଡ଼ିଆ ଅସ୍ମିତା କଥା ଉଠାଇ ନବୀନ ଓଡ଼ିଆ କହିପାରୁନଥିବା ଓ ପାଣ୍ଡିଆନଙ୍କ ତାମିଲ ପ୍ରସଙ୍ଗ ଉଠାଇଥିଲା। ଏବେ ପାଣ୍ଡିଆନ ସେହି ସମାନ କଥା ଉଠାଇ ଓଡ଼ିଶାରେ ଓଡ଼ିଆ କହିବା ଆବଶ୍ୟକ ବୋଲି କହିଛନ୍ତି। ଅର୍ଥାତ୍ ନବୀନ ଓଡ଼ିଆ ଠିକ୍ ଭାବେ କହିପାରୁନଥିବା ସମସ୍ତେ ଜାଣନ୍ତି। ଏଭଳି କରି ପରୋକ୍ଷରେ ସେ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି ଆଉ ନିଜ ସ୍ୱାର୍ଥ ପାଇଁ ଗୁରୁଙ୍କ ଉପରେ ପ୍ରୟୋଗ ମଧ୍ୟ କରିଥିବା ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ଉଠିପାରେ, ଏକ୍ସ ହ୍ୟାଣ୍ଡେଲରେ କାର୍ତ୍ତିକ ପାଣ୍ଡିଆନଙ୍କ ଆକାଉଣ୍ଟ ଫେକ୍ ନୁହେଁ ତ? କିନ୍ତୁ ଖୋଳତାଡ଼ରୁ ଜଣାପଡ଼ିଛି ଯେ 2023 ନଭେମ୍ବର ମାସରେ ପାଣ୍ଡିଆନ ବିଜେଡିର ସଦସ୍ୟତା ଗ୍ରହଣ କରିବା ପରେ ହିଁ ଏହି ଆକାଉଣ୍ଟ ଖୋଲାଯାଇଛି, ଯେଉଁଥିରେ 22,300 ଫଲୋଅର ଅଛନ୍ତି। ଆଉ ଏହି ଆକାଉଣ୍ଟରେ ନିୟମିତ ଭାବେ ବିଭିନ୍ନ ପ୍ରସଙ୍ଗରେ ପାଣ୍ଡିଆନଙ୍କୁ ସୁହାଇବା ଭଳି ପୋଷ୍ଟ କରାଯାଉଛି, ଯାହାକି ପାଣ୍ଡିଆନଙ୍କ ଜଣେ ଘନିଷ୍ଠ ସହଯୋଗୀ ପରିଚାଳନା କରୁଛନ୍ତି। ଓ ଏହି ଆକାଉଣ୍ଟର ଫଲୋଅର ତାଲିକାରେ ତାଙ୍କର ପୂର୍ବତନ ସହଯୋଗୀ ଆଇଏଏସ୍ ରୂପା ରୋଶନ ସାହୁ ଓ ଖଣି ବ୍ୟବସାୟୀ ପ୍ରଭାକରନ ମଧ୍ୟ ରହିଛନ୍ତି। ତାଛଡ଼ା ପାଣ୍ଡିଆନ କେବେ ବି ଏହି ଆକାଉଣ୍ଟକୁ ନିଜର ନୁହେଁ ବୋଲି ପ୍ରତ୍ୟାଖ୍ୟାନ କରିନାହାନ୍ତି। ଭିକେ ପାଣ୍ଡିଆନ ନିଜର ନାମ ସମ୍ଭବତଃ ପରିବର୍ତ୍ତନ କରିସାରିଛନ୍ତି, କାରଣ ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚର ହିସାବରେ ଷ୍ଟାର ପ୍ରଚାରକ ଭାବେ ପାଣ୍ଡିଆନଙ୍କ ନାଁ କାର୍ତ୍ତିକ ପାଣ୍ଡିଆନ ହିଁ ଦର୍ଶାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।